ଆରମ୍ଭ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। 3218ଟି କେନ୍ଦ୍ରରେ କରାଯାଇଛି ପ୍ରସ୍ତୁତି। ଘଣ୍ଟାଏ ପୂର୍ବରୁ ପହଞ୍ଚିବ ପ୍ରଶ୍ନପତ୍ର। କପି ରୋକିବାକୁ 36ଟି ସ୍କ୍ୱାଡ୍ ନିୟୋଜିତ। ରାତି ପାହିଲେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। କାଲିଠାରୁ ମାର୍ଚ୍ଚ 17 ଯାଏ ଚାଲିବ ଏକ୍ଜାମ୍। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଶେଷ ହେବ। ଚଳିତ ବର୍ଷ ପରୀକ୍ଷା ଦେବେ ମୋଟ 5,41,247 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ଘଣ୍ଟାଏ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ସାଙ୍ଗରେ ଆଡମିଟ୍ କାର୍ଡ, ବ୍ଲୁ ଓ ବ୍ଲାକ୍ ପେନ୍ ଓ ପେନ୍ସିଲ୍, ଜୋମେଟ୍ରି ବକ୍ସ ନେଇଯିବେ ପରୀକ୍ଷାର୍ଥୀ। ଏଥିପାଇଁ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ସାଙ୍ଗରେ ଆଡମିଟ୍ କାର୍ଡ, ବ୍ଲୁ ଓ ବ୍ଲାକ୍ ପେନ୍, ପେନ୍ସିଲ୍ ଓ ଜୋମେଟ୍ରି ବକ୍ସ ନେଇପାରିବେ ପରୀକ୍ଷାର୍ଥୀ। ଏଥିପାଇଁ 3218ଟି କେନ୍ଦ୍ରରେ କରାଯାଇଛି ପ୍ରସ୍ତୁତି। ଏହା ସହ 316ଟି ନୋଡାଲ ସେଣ୍ଟର ମଧ୍ୟ କରିଛି ବୋର୍ଡ। କପି ରୋକିବା ପାଇଁ ହୋଇଛି ହାଇ ସିକ୍ୟୁରିଟି ବ୍ୟବସ୍ଥା। ଏନେଇ ବୋର୍ଡ ପକ୍ଷରୁ ଦିଆଯାଇଛି ସୂଚନା।
ଆସନ୍ତାକାଲିଠାରୁ ଆମେ ଆମର ଚଳିତ ବର୍ଷର ହାଇସ୍କୁଲ ଓ ମଧ୍ୟମାର ସମେଟିଭ୍ 2 ଏବଂ ଓପେନ୍ ସ୍କୁଲର ପରୀକ୍ଷା ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ଟୋଟାଲ ଆମର ତିନିଟି ଯାକ ପରୀକ୍ଷା ମିଶିକି 5,41,247 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ଆମର 3218 ସେଣ୍ଟରରେ କଣ୍ଡକ୍ଟ କରାଯିବ। ଏବଂ ଏ ବାବଦରେ ଆମର ନୋଡାଲ ସେଣ୍ଟର ହେଇଛି, 316ଟି ନୋଡାଲ ସେଣ୍ଟର ହେଇଛି, ତା ଦେହରୁ 22ଟି ପୋଲିସ ଷ୍ଟେସନ ଅଛି ମା ଅଧ୍ୟୁଷିତ ଏରିଆରେ। ଏ ବାବଦରେ ଆମେ DO ମାନଙ୍କର ଓରିଏଣ୍ଟେସନ୍ ଅଲରେଡ଼ି ଆମେ କରିଦେଇଛୁ ଆଗରୁ ତାଙ୍କୁ, ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଗାଇଡ଼ଲାଇନ୍ସ, ଇନଷ୍ଟ୍ରକ୍ସନ୍ ନୋଡାଲ ସେଣ୍ଟର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଅଲରେଡ଼ି ଆମେ ଇସ୍ୟୁ କରିସାରିଛୁ। ତାପରେ ଆମର ପ୍ରଶ୍ନପତ୍ର ବି ପରୀକ୍ଷା ପାଇଁ ପହଞ୍ଚି ଯାଇଛି ସବୁ ନୋଡାଲ ସେଣ୍ଟରମାନଙ୍କରେ। ପରୀକ୍ଷା ଆମର କାଲିଠୁ।
କାର୍ଡ଼, ବ୍ଲୁ ଏବଂ black point pen, pencil, geometry box ଏତିକି ସେମାନେ ନେଇକି ଯିବେ। ଅନ୍ୟ କୌଣସି ଜିନିଷ ଗେଟ୍ ଭିତରେ ମଧ୍ୟ ଆଲାଉ କରାଯିବ ନାହିଁ। ପୂର୍ବରୁ ପିଲା ସେଣ୍ଟରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯଥା 7ଟାରେ ସେମାନେ ସେଣ୍ଟରରେ ପହଞ୍ଚିବେ। ତାର ଦିନ 10 ମିନିଟ୍ ପରେ ପହଞ୍ଚିଲେ ହେବ।
ସେହିପରି ଶିକ୍ଷକମାନେ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ମୋବାଇଲ ସୁଇଚ୍ ଅଫ୍ ମୋଡ୍ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ। ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଯେଉଁଦିନ ଯେଉଁ ପରୀକ୍ଷା, ସେହିଦିନ ସେହି ପ୍ରଶ୍ନପତ୍ର ସକାଳୁ ପହଞ୍ଚିବ। ପୋଲିସ ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସକାଳ 6ଟାରୁ 7ଟା ଭିତରେ ହିଁ ପ୍ରଶ୍ନପତ୍ର ସେଣ୍ଟରରେ ପହଞ୍ଚିଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
15ରେ ଏବଂ 17ରେ ଯଦି ଅଛି, ଏଗୁଡ଼ିକ ଯିବ ହରି। ଯେଉଁଦିନ ହାଇସ୍କୁଲ ପରୀକ୍ଷା କୋଶ୍ଚିନ୍ ଯିବ, ସେଗୁଡ଼ିକ ସେଣ୍ଟରରେ ରହିବ। ତା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା ଦିନ ରାତି 24x7 ବଳବତ୍ତର ରହିବ। ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲରେ ଅଛି, ମୋବାଇଲ ସେମାନେ ଫ୍ରିସ୍କ କରିବେ। କିଏ ନା ସେଣ୍ଟର ସୁପରିଟେଣ୍ଡେଣ୍ଟ ସବୁ ଟିଚରଙ୍କଠୁ ମାନେ ସର୍ଚ୍ଚ କରିବେ ଏବଂ ମୋବାଇଲ ଗୁଡ଼ିକ ସିଏ ରଖିବେ ଲକ୍ ଆଣ୍ଡ କିରେ ଏବଂ ସୁଇଚ୍ ଅଫ୍ ମୋଡ଼ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି ଓ ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଏହାସହ କାଲିଠୁ ମଧ୍ୟମା ଓ ଓପନ ସ୍କୁଲର ପରୀକ୍ଷା ମଧ୍ୟ ଆରମ୍ଭ ହେଉଛି। 2914 ଜଣ ମଧ୍ୟମା ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ରର ବ୍ୟବସ୍ଥା ହୋଇଛି। ସେହିଭଳି 7181 ଓପନ ସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ 146ଟି ସେଣ୍ଟର କରାଯାଇଛି। ତେବେ ସମେଟିଭ୍ 1ରେ ପରୀକ୍ଷା କେନ୍ଦ୍ର ଯେଉଁଠି ଥିଲା, ସମେଟିଭ୍ 2 ପରୀକ୍ଷା ସେହି କେନ୍ଦ୍ରରେ ହେବ ବୋଲି ବୋର୍ଡ କହିଛି। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।